ଜୟ ଶ୍ରୀକୃଷ୍ଣ। ଜୀବନର ବିପଦ ସମୟରେ ଆପଣଙ୍କୁ ସାହସ ଦେବ ଶ୍ରୀକୃଷ୍ଣଙ୍କର କିଛି ଅମୃତ ବାଣୀ, କିଛି ଅମୃତ କଥା, ଯାହା ଜୀବନକୁ ବହୁତ ଭାବରେ ପରିବର୍ତ୍ତନ କରିବ, ଜୀବନର ଦୁଃଖ କଷ୍ଟକୁ ଦୂର କରିବାରେ ସାହାଯ୍ୟ କରିବ। ଭଲ ମଣିଷ ସ୍ୱାର୍ଥପର ହୋଇନଥାଏ, ବରଂ ସେ ସେହିଭଳି ଲୋକଙ୍କ ଠାରୁ ଦୂରେଇ ଯାଇଥାଏ ଯିଏ ତାଙ୍କର ମୂଲ୍ୟ ବୁଝନ୍ତି ନାହିଁ। କାହିଁକି ନା ସବୁବେଳେ କିଛି ମଣିଷ ଥାଆନ୍ତି, ନିଜ ସ୍ୱାର୍ଥତା ରଖି ସମ୍ପର୍କ ବାନ୍ଧିଥାନ୍ତି। ନିଜ ସ୍ୱାର୍ଥରେ ଯେତେବେଳେ ଆଞ୍ଚ ଆସେ, ସେ ସେତେବେଳେ ମଣିଷଠୁ ଦୂରେଇ ଯାଆନ୍ତି। ଯେଉଁ ମନୁଷ୍ୟ କାନ୍ଦି କାନ୍ଦି ରାଗରେ ସବୁ କହିଦିଏ, ତାହା ହେଉଛି ସତ୍ୟ ହୋଇଥାଏ। କାରଣ ରାଗ ଆଉ ଲୁହ ମନୁଷ୍ୟକୁ ସତ୍ୟ କହିବା ପାଇଁ ସବୁବେଳେ ବାଧ୍ୟ କରିଥାଏ। ଜୀବନରେ ଯେତେବେଳେ ଆଖିରୁ ବି ଲୁହ ଆସେ, ତାହା ମଣିଷର ଛଳନା ହୋଇନଥାଏ। କାହିଁକିନା ଅନ୍ତରକୁ ଯେତେବେଳେ ବାଧିଥାଏ, ମଣିଷର ଆଖିରୁ ସେତେବେଳେ ଟୋପେ ଲୁହ ଆସିଥାଏ। ଏ ଲୁହ ଏତେ ଶସ୍ତା ନୁହେଁ, ଏ ଲୁହ ଏତେ ମହଙ୍ଗା ବି ନୁହେଁ। ସଂସାରରେ କାହାଠାରୁ ଅଧିକ ଆଶା ରଖନ୍ତୁ ନାହିଁ, କାରଣ ଯାହାଠାରୁ ଯେତେ ଅଧିକ ଆଶା, ତାହାଠାରୁ ସେତେ ଅଧିକ କଷ୍ଟ ମଧ୍ୟ ମିଳିଥାଏ। ଏ ଜୀବନ, ଏ ଶରୀର କ୍ଷଣିକ ମାତ୍ର। ଏ ମାଟିର ଶରୀର ଦିନେ ମାଟିରେ ମିଶିଯିବ। ନା କେହି କିଛି ଆଣିକିରି ଆସିଛି, ନା କେହି କିଛି ନେଇକିରି ଯିବ। କାଚ ଓ ସମ୍ପର୍କ ଏକା ପରି ହୋଇଥାଏ। କାଚ ଭୁଲରେ ଭାଙ୍ଗିଯାଏ ଆଉ ସମ୍ପର୍କ ଭୁଲ ବୁଝାମଣାରେ ଭାଙ୍ଗିଯାଏ। ଜୀବନରେ ସବୁବେଳେ ସତ ଚେଷ୍ଟା କରନ୍ତୁ ପରସ୍ପର ଭିତରେ ବୁଝାମଣା ରଖିବା ପାଇଁ, କାରଣ ସବୁଠୁ ବଡ଼ ଜିନିଷ ହେଉଛି ବୁଝାମଣା। ଜୀବନର ପ୍ରତି ମୁହୂର୍ତ୍ତରେ ଛୋଟ ଛୋଟ ଭୁଲ ବୁଝାମଣା ହିଁ ମଣିଷର ସମ୍ପର୍କକୁ ଫାଟ ସୃଷ୍ଟି କରିଥାଏ। ଜୀବନରେ ସତ ଚେଷ୍ଟା କରନ୍ତୁ, ଯେଉଁଠାରେ ଭୁଲ ନାହିଁ ସେଠାରେ କେବେ ବି ମୁଣ୍ଡ ନୁଆନ୍ତୁ ନାହିଁ, ଆଉ ଯେଉଁଠାରେ ସମ୍ମାନ ନାହିଁ ସେଠାରୁ ଦୂରେଇ ରୁହନ୍ତୁ। କାହିଁକିନା ସେ ଆପଣଙ୍କର ମୂଲ୍ୟକୁ ବୁଝିନଥାଏ, ସେଥିପାଇଁ ଆପଣଙ୍କୁ ପାଦରେ ଦଳି ଦେଇଥାଏ। ସତ ଚେଷ୍ଟା କରନ୍ତୁ ସେଭଳି ଲୋକଙ୍କ ଠାରୁ ଦୂରେଇ ରହିବା ପାଇଁ। ସେ ସବୁବେଳେ ପ୍ରତି ଘାତରେ କଷ୍ଟ ଦେବା ଜାଣିଥାନ୍ତି। ଏକା ଚାଲିବା ଶିଖନ୍ତୁ, କାରଣ ସାହାରା ଯେତେ ବି ସଚୋଟ ହେଉ, ଏହା ଦିନେ ନା ଦିନେ ଆପଣଙ୍କୁ ନିଶ୍ଚୟ ଯୋଗ୍ୟତା ଦେଖାଇଦେବ। ଜୀବନରେ ଆପଣଙ୍କୁ ଔକାତ ହିଁ ଜଣାଇଦେବ। କାହିଁକିନା ଅନ୍ୟକୁ ସାହାଯ୍ୟ କରୁଥିବା ଲୋକ ଯେ ସବୁବେଳେ ହୃଦୟରୁ କରିଥାଏ, ତାହା ଭାବିବା ଆମର ଭୁଲ ହୋଇଥାଏ। ଜୀବନରେ ଅଧିକ ଦୁଃଖ ତ ଖରାପ ଲୋକଙ୍କ ଠାରୁ ଆଶା କରିବା ଦ୍ୱାରା ହୋଇଥାଏ, କାରଣ ଅନ୍ଧକାରରେ ନିଜ ଛାଇ ବି ସାଥ ଛାଡ଼ିଦିଏ, ଆଉ ପରଲୋକଙ୍କ ଉପରେ କ'ଣ ବା ଭରସା କରିବା? ଜୀବନରେ ଯଦି ମଣିଷକୁ ଦୁଃଖ କଷ୍ଟ ମିଳିଥାଏ, ତାହା ନିଜ ଲୋକଙ୍କ ଠାରୁ ହିଁ ମିଳିଥାଏ। କାହିଁକିନା ସ୍ୱାର୍ଥପର ଦୁନିଆରେ ସବୁବେଳେ ମଣିଷ ଚାହେଁ ମୁଁ ଉପରେ ରହିବା ପାଇଁ। ମୋର ସ୍ୱାର୍ଥ ଯେଉଁଠି ଅଛି, ମୁଁ ସେଇଠି ହିଁ ରହିବି। ଏହା ହେଉଛି କଳିଯୁଗର ମଣିଷମାନଙ୍କର ନୀତି ନିୟମ। ଜୀବନରେ ସ୍ୱାର୍ଥତା ରଖି କେବେ ସମ୍ପର୍କ ବାନ୍ଧନ୍ତୁ ନାହିଁ। ତୁମେ ତୁମ ନିଜକୁ ଯେତେ ସଜାଡ଼ିବ, ଏ ଦୁନିଆ ତୁମକୁ ସେତେ ଖୋଜିବ। ଜୀବନରେ ନିଜକୁ ବଦଳାଇ ଦିଅ ନା, ଦୁନିଆ ତୁମ ପଛରେ ଆସିବ, ତୁମେ ଦୁନିଆ ପଛରେ ନୁହେଁ। କାହିଁକି ନା ମଣିଷ ସବୁବେଳେ ଦେଖିଥାଏ ମଣିଷର କେତେ ପଇସା ରୋଜଗାର କରୁଛି। ଜୀବନ ବଞ୍ଚିବାର ଗୋଟେ ଶୈଳୀ ରଖ। ଯିଏ ତୁମ ମୂଲ୍ୟ ବୁଝୁନି, ତାକୁ ଅଣଦେଖା କରିଦିଅ। କାହିଁକି ନା ସେ ସବୁବେଳେ ମଣିଷର ମୂଲ୍ୟକୁ ବୁଝିନଥାଏ, ସେ ପଇସାର ମୂଲ୍ୟକୁ ବୁଝିଥାଏ। କେହି ଠିକ୍ କହିଛନ୍ତି କି ସେ ମଣିଷ ତୁମ ସମ୍ମାନ କରିବ ନାହିଁ, ଯାହା ପାଇଁ ତୁମେ ସବୁବେଳେ ଉପସ୍ଥିତ ରହିବ। ସବୁବେଳେ ସତ ଚେଷ୍ଟା କରନ୍ତୁ, ଯେଉଁ ସମ୍ପର୍କ ନିଜ ଭିତରେ ରଖିଛନ୍ତି, ସବୁବେଳେ କିଛି ମୁହୂର୍ତ୍ତ ପାଇଁ ଦୂରେଇ ରହିବା ପାଇଁ ତାକୁ ସମ୍ପର୍କର ମୂଲ୍ୟ ହିଁ ବୁଝେଇ ଦିଅନ୍ତୁ। କାହିଁକିନା ଯେତେବେଳେ ପର୍ଯ୍ୟନ୍ତ ଆମେ ତାଙ୍କ ପାଖରେ ଥିବା, ସେ ସମ୍ପର୍କର ମୂଲ୍ୟ ହିଁ ବୁଝିବେ ନାହିଁ। ଏକା ଲଢ଼ିବାକୁ ପଡ଼ିବ ନିଜ ଦୁଃଖ ଭରା ଜୀବନରେ, କାରଣ ଏଠି ସମସ୍ତେ ତା ନାଁ ମାନିବା ପାଇଁ ଆଗଭର ହୋଇଥାନ୍ତି, ସତ ସାହାରା ଦେବା ପାଇଁ କେହି ବି ଆସନ୍ତି ନାହିଁ। ଜୀବନର ଦୁଃଖ କଷ୍ଟ ଯେତେବେଳେ ଆସିଥାଏ, ମଣିଷ ସବୁବେଳେ କଟା ଘାରେ ଚୂନ ଦେବା ପାଇଁ ସବୁବେଳେ ତତ୍ପର ହୋଇଥାଏ। କେବେ ଅନ୍ୟକୁ ଖୁସି ଦେବା ପାଇଁ, ସାହସ ଦେବା ପାଇଁ ଆଗେଇ ଆସେ ନାହିଁ। ଏହା ହେଉଛି ମଣିଷର ଧର୍ମ, ଏହା ହେଉଛି ମଣିଷର ଏ କଳିଯୁଗର କର୍ମ ସେମାନଙ୍କର। ଯିଏ ତୁମ ରାଗକୁ ଭୁଲି ତୁମ ସାଥ ଦେଇପାରେ, ସେହି ବ୍ୟକ୍ତି ତୁମକୁ ସବୁଠାରୁ ଅଧିକ ହିଁ ଭଲ ପାଇଥାଏ ଆଉ ହୃଦୟରୁ ଭଲ ପାଇଥାଏ। ଏହାକୁ କେବେ ବି ଭୁଲିବେ ନାହିଁ, କାରଣ ତୁଣ୍ଡରୁ ବାହାରି ଯାଇଥିବା କଟୁ ବଚନକୁ ଯଦି ସେ ଭୁଲି ତୁମକୁ ସାହାଯ୍ୟ କରୁଛି, ସେ ହିଁ ପ୍ରକୃତରେ ତୁମ ସାଥୀ। କିଛି ଏମିତି କାର୍ଯ୍ୟ କର କି ତୁମ ମାତା ପିତାଙ୍କ ପ୍ରାର୍ଥନା କହିବ, ହେ ପ୍ରଭୁ, ମୋତେ ସବୁ ଜନମରେ ଏହି ସନ୍ତାନ ହିଁ ଦିଅ। ଜୀବନରେ କେବେ ବି ବାପା ମାଆଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ଯେଉଁଦିନ ତୁମେ ଏହା ଚିନ୍ତା କରିବା ଛାଡ଼ିଦେବ କି ଲୋକେ କ'ଣ ଭାବିବେ, ସେଦିନ ତୁମେ ତୁମ ଜୀବନ ଖୁସିରେ ରହିବା ଆରମ୍ଭ କରିଦେବ। ଜୀବନରେ ସବୁବେଳେ ମଣିଷ ଅନ୍ୟକୁ କହିବା ହିଁ ଶିଖିଛି, ଅନ୍ୟର ଦୁଃଖକୁ ଦୂର କରିବା ପାଇଁ ନୁହେଁ। ଯିଏ ଉପରକୁ ଉଠିବା ଚାଲିଲା, ପଛରୁ ଗୋଡ଼କୁ କେହି ନା କେହି ତ ନିଶ୍ଚିନ୍ତ ଟାଣିବେ। ଜୀବନରେ କେବଳ ଧୈର୍ଯ୍ୟ ଧରନ୍ତୁ, ଆଶା ବଞ୍ଚାଇ ରଖନ୍ତୁ। ଆଜି ହସିବା ବାଲା କାଲି ତ ତାଳି ବି ମାରିବେ। କାହିଁକିନା ଯିଏ ଆଜି ହସିଥାଏ, ସେ ତୁମର ସଫଳତାକୁ ଦେଖି ଦିନେ ନା ଦିନେ ତାଳି ହିଁ ମାରିଥାଏ।
ଯଦି କେହି ଆପଣଙ୍କ ଉପରେ ଆଶା ରଖୁଛି ତ ଏହା ତା'ର ମଜବୁରି ନୁହେଁ, ଏହା ତା'ର ତୁମ ପ୍ରତି ଥିବା ଭଲ ପାଇବା। ଜୀବନରେ ସବୁବେଳେ ଅନ୍ୟ ପ୍ରତି ଯିଏ ଆଶା ରଖିଥାଏ, ସେ ସବୁବେଳେ ଯିଏ ମଣିଷ ମନ ଭିତରେ ନିଜର ହିଁ ଭାବିଥାଏ। କୌଣସି ଘରେ ଏକା ସାଥିରେ ରହିବା ପରିବାର କୁହାଯାଏ ନାହିଁ। ଏକା ସାଥିରେ ରହି ପରସ୍ପରକୁ ବୁଝିବା ଏବଂ ପରସ୍ପରର ଯତ୍ନ ନେବାକୁ ପରିବାର କୁହାଯାଏ। ଇଟା, ବାଲି, ସିମେଣ୍ଟରେ ଗଢ଼ାଯାଉଥିବା ଘରକୁ ଘର କୁହାଯାଏ ନାହିଁ। ଘର ତାକୁ କୁହାଯାଏ ଯେଉଁଠି ପରସ୍ପର ଭିତରେ ଭଲ ପାଇବା ଥାଏ, ସ୍ନେହ ମମତାର ଆଦାନ ପ୍ରଦାନ ଥାଏ। ସାଥିରେ ରହିବା ଲୋକେ ମଉକା ଖୋଜନ୍ତି ସାଥିରେ ରହିବା ପାଇଁ, ଆଉ ଛାଡ଼ିକି ଯିବା ଲୋକ ତ ବାହାନା ଖୋଜନ୍ତି ସବୁବେଳେ ଯିବା ପାଇଁ। କିଛି ଲୋକ ସ୍ୱାର୍ଥତା ରଖି ସବୁବେଳେ ସ୍ୱାର୍ଥ ସରିଗଲେ ଯିବା ପାଇଁ ବାହାନା ହିଁ ଖୋଜନ୍ତି। ଏହା ହିଁ ପ୍ରକୃତ ସତ୍ୟ, ଏହା ହିଁ ପ୍ରକୃତ ସତ୍ୟ। ଜୀବନରେ କାହାର ଏତେ ବି ଦାୟିତ୍ୱ ନିଅ ନାହିଁ କି ସେ ଦାୟିତ୍ୱହୀନ ହୋଇଯିବ। ଜୀବନରେ ସବୁବେଳେ ସତ ଚେଷ୍ଟା କରନ୍ତୁ ଅନ୍ୟକୁ ଦାୟିତ୍ୱର ମୂଲ୍ୟ ବୁଝାଇବା ପାଇଁ, କାହିଁକିନା ଏମିତି ବି ସମୟ ଆସେ ସେ ତୁମକୁ ଦାୟିତ୍ୱହୀନ ହେଲେ ଭାବିଦିଏ। କେବେ ବି ଆପଣଙ୍କର ଉପକାରକୁ କେବେ ବି ସେ ଅଣଦେଖା କରିବା ତ ତା'ର ଭୁଲି ଯାଇଥାଏ। କାହାକୁ କିଛି ଦେବା ପାଇଁ ସବୁଠାରୁ ବଡ଼ ଉପହାର ହେଲା ତାଙ୍କ ଭାବନାକୁ ବୁଝିବା ଏବଂ ତାଙ୍କୁ ସମ୍ମାନ ଦେବା। ଯିଏ ଅନ୍ୟର ଭାବନାକୁ ବୁଝିପାରିଛି, ଅନ୍ୟକୁ ସମ୍ମାନ ଦେବା ଶିଖିପାରିଛି, ସେ ଜୀବନରେ ସବୁବେଳେ ଅନ୍ୟ ପାଖରେ ଖୁସି ଦେଇ ଜାଣିଛି, ଅନ୍ୟକୁ ନିଜର ଭାବିବା ଶିଖିଛି। ଯେତେବେଳେ ତୁମ ପ୍ରିୟ ଲୋକ ତୁମଠାରୁ ଦୂରେଇ ଯିବେ, ତେବେ ବୁଝିଯାଆନ୍ତୁ ତାଙ୍କ ଆବଶ୍ୟକ ତୁମଠାରୁ ସରିଗଲା। ସ୍ୱାର୍ଥତା ରଖି ସେ ତୁମ ସାଥିରେ ସମ୍ପର୍କ ରଖିଥିଲେ, ଯେତେବେଳେ ସ୍ୱାର୍ଥ ସରିଗଲା ସେ ତୁମଠାରୁ ଦୂରେଇ ଚାଲିଗଲେ। ଏହା ହିଁ ହେଉଛି କଳିଯୁଗର ନିୟମ। ଜୀବନରେ ସବୁବେଳେ ମନୁଷ୍ୟ ଶରୀରର ସବୁଠାରୁ ସୁନ୍ଦର ଅଂଶ ହେଉଛି ହୃଦୟ। ଆଉ ଯଦି ଏହା ହିଁ ପରିଷ୍କାର ନ ହୁଏ, ତେବେ ସୁନ୍ଦର ଚେହେରା ବି କେଉଁ କାମକୁ ନୁହେଁ। ଏ ଶରୀର ଆଜି ମାଟିରେ ମିଶିଯିବ ଦିନେ, ଏ ରୂପ ଦିନେ ମଳିନ ପଡ଼ିଯିବ, କିନ୍ତୁ ହୃଦୟ ଯଦି ସୁନ୍ଦର ଅଛି ତାହେଲେ ସାରା ଜୀବନ ପାଇଁ ତୁମର ସମସ୍ତେ ଜୟ ଜୟକାର ଗାନ କରୁଥିବେ। ହୃଦୟ ସୁନ୍ଦର ଥିବା ମଣିଷକୁ ସବୁବେଳେ ସମସ୍ତେ ଭଲ ପାଆନ୍ତି। ଜୀବନ ଏତିକି ଶିକ୍ଷା ତ ଦେଇସାରିଛି କି ନିଜ ଲୋକଙ୍କ ଉପରେ ବିଶ୍ୱାସ ବି ଭାବିଚିନ୍ତି କରନ୍ତୁ, କାରଣ ନିଜ ଲୋକ ସବୁବେଳେ ଅନ୍ୟକୁ ଆଘାତ ଦେବା ଶିଖିଥାନ୍ତି। ନିଜ ସ୍ୱାର୍ଥ ସରିଗଲେ ସେ ନିଜ ଅନ୍ୟର ପାଦକୁ କାଟିବା ହିଁ ଶିଖିଥାନ୍ତି। ଏହା ସତ୍ୟ। ଯେତେବେଳେ ମଣିଷର ସ୍ୱାର୍ଥ ପୂରଣ ହୋଇଯାଏ, ସେତେବେଳେ ତା'ର ବ୍ୟବହାର ମଧ୍ୟ ବଦଳି ଯାଇଥାଏ। ଏହା ହେଉଛି କଳିଯୁଗର ନିୟମ। ମଣିଷ ସ୍ୱାର୍ଥତା ରଖି ସମ୍ପର୍କ ବାନ୍ଧିଥାଏ, ସ୍ୱାର୍ଥ ସରିଗଲେ ଜୀବନରେ ସବୁବେଳେ ସେ ଅନ୍ୟକୁ ପାଦରେ ଦଳିବା ଶିଖିଥାଏ। ଭଗବାନଙ୍କୁ ଯାହା ବି ମାଗ, କେବଳ ଭଗବାନଙ୍କୁ ହିଁ ମାଗ, କାରଣ ଯେତେବେଳେ ଭଗବାନ ତୁମର, ସେତେବେଳେ ସବୁକିଛି ହିଁ ତୁମର। କେହି କେବେ ମଣିଷକୁ ସବୁବେଳେ ଚେଷ୍ଟା କରନ୍ତୁ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବା ପାଇଁ, କାହିଁକି ନା ମଣିଷ ଯେତେବେଳେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବା ଶିଖିଛି, ସେ ଜୀବନରେ ସବୁକିଛି ପାଇବା ହିଁ ଶିଖିଛି। ଭଗବାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା ଭଗବାନ ସବୁକିଛି ଦିଅନ୍ତି ନାହିଁ, କିନ୍ତୁ ଭଗବାନଙ୍କ ଦ୍ୱାରା ମିଳୁଥିବା କିଛି ଜିନିଷ ଯାହା ମଣିଷକୁ ବହୁତ କିଛି ସାହାଯ୍ୟ କରିଥାଏ। ଜୀବନରେ ସତରେ ରୁହନ୍ତୁ, ଉଚିତ କର୍ମ କରନ୍ତୁ। ଆମେ କାହା ସହିତ ସେ ପର୍ଯ୍ୟନ୍ତ ଲଢ଼ିଥାଉ ଯେପର୍ଯ୍ୟନ୍ତ ତାଙ୍କଠାରୁ ଭଲ ପାଇବାର ଆଶା ଥାଏ। ଯେବେ ଭଲ ପାଇବାର ଆଶା ସରିଯାଏ, ସେବେ ଲଢ଼ିବା ବି ସରିଯାଏ। ମଣିଷ ଆଶା ରଖିକି ଜୀବନରେ ସବୁବେଳେ କାହା ସାଥିରେ ସମ୍ପର୍କ ବାନ୍ଧିଥାଏ। ସତ ଚେଷ୍ଟା କରନ୍ତୁ ନିସ୍ୱାର୍ଥପର ଭଲ ପାଇବା ପାଇଁ, କାରଣ ଏ ସମ୍ପର୍କ, ଏ ବନ୍ଧନ କ୍ଷଣିକ ମାତ୍ର ପାଇଁ, ଏ ଶରୀର ମଧ୍ୟ କ୍ଷଣିକ ମାତ୍ର ପାଇଁ, ଏ ଜୀବନ ମଧ୍ୟ କ୍ଷଣିକ ମାତ୍ର ପାଇଁ। ଆମେ ଯଦି କାହା ପାଇଁ ପଦେ ଭଲ କହିପାରିବା ନାହିଁ, ଭଲ କରିପାରିବା ନାହିଁ, ଅନ୍ୟକୁ କଷ୍ଟ ଦେବା, ଖରାପ କହିବା ଆମର ଅଧିକାର ହିଁ ନାହିଁ। ଏହା ସବୁଠାରୁ ଛୋଟ କଥା, କିନ୍ତୁ ଏହା ସତ୍ୟ କଥା। ସମ୍ପର୍କ ସମସ୍ତଙ୍କ ସହିତ ରଖନ୍ତୁ, ହେଲେ ଆଶା କାହାଠାରୁ ରଖନ୍ତୁ ନାହିଁ। କଥା ନିଜ ସଂସ୍କାର ଓ ବ୍ୟବହାରରେ ଜଣାପଡ଼ିଥାଏ, ନହେଲେ ଶୁଣିଲା ବାଲା ବି ଶୁଣାଇ ପାରିଥାଏ। ଜୀବନରେ ପ୍ରକୃତ ମଣିଷ କ'ଣ, ତା'ର ବ୍ୟବହାର ଆଉ ସଂସ୍କାର ହିଁ ତାକୁ ପରିଚୟ ଦେଇଥାଏ। କାହିଁକି ନା ମଣିଷର ବ୍ୟବହାର ଯେତେ ଉନ୍ନତ ହୋଇଥାଏ, ସେ ମଣିଷ ସେତେ ଉନ୍ନତ ହୋଇଥାଏ। ସମ୍ପର୍କ କେବେ ବି ନିଜେ ଭାଙ୍ଗି ନଥାଏ, ମଣିଷର ଗର୍ବ ଓ ଅହଙ୍କାର ହିଁ ସମ୍ପର୍କକୁ ଭାଙ୍ଗି ଦେଇଥାଏ। ସବୁବେଳେ ଚେଷ୍ଟା କରନ୍ତୁ ମନ ଭିତରୁ ଅହଙ୍କାର, ଗର୍ବ, କ୍ରୋଧକୁ ଦୂରେଇବା ପାଇଁ, କାରଣ ଏହା ମଣିଷର ପରମ ବଡ଼ ଶତ୍ରୁ। ଯାହା ଭିତରେ ଥରଟିଏ ଆସିଲା, ସେ ମଣିଷକୁ ନଷ୍ଟ ହିଁ କରିଦେବ। ସବୁବେଳେ ଚେଷ୍ଟା କରନ୍ତୁ, କୌଣସି ଫରକ ପଡ଼ୁନି କି ଲୋକେ ତୁମ ବିଷୟରେ କ'ଣ ଭାବୁଛନ୍ତି, ଫରକ ଏଇଆ ପଡ଼େ କି ତୁମେ ତାଙ୍କ ବିଷୟରେ କ'ଣ ଭାବୁଛ, ତୁମ ବିଷୟରେ କ'ଣ ଭାବୁଛ। ଯେପର୍ଯ୍ୟନ୍ତ ଯେ ଅନ୍ୟକୁ ଦେବା ଶିଖିଥିବ, ଅନ୍ୟମାନେ ତୁମକୁ ଭଲ ହିଁ କହୁଥିବେ। ଯେଉଁଦିନ ଦେବା ବନ୍ଦ କରିଦେବ, ସେତେବେଳେ ସେ ତୁମକୁ ଖରାପ ହିଁ କହିବା ଷ୍ଟାର୍ଟ କରିଦେବେ। ଜୀବନରେ ସତ ଚେଷ୍ଟା କରନ୍ତୁ ସବୁବେଳେ ହୃଦୟକୁ ସ୍ୱଚ୍ଛ ନିର୍ମଳ ରଖିବା ପାଇଁ। ହାରିବା ଗୋଟିଏ ଶିକ୍ଷା, ଯାହା ନିଜକୁ ସୁଧାରିବାରେ ମୌକା ଦେଇଥାଏ ସବୁବେଳେ। ବିପଦ ତ ମଣିଷ ସମୟରେ ପ୍ରତି ମୁହୂର୍ତ୍ତରେ ଆସିଥାଏ। ଜୀବନରେ ଏହା ଶିକ୍ଷା ଦେଇଥାଏ ଯେ ଧୈର୍ଯ୍ୟର ସହିତ ସବୁ ସମସ୍ୟାକୁ ସମସ୍ୟାକୁ ସମ୍ମୁଖୀନ କରି ଜୀବନକୁ ଉନ୍ନତି ମାର୍ଗରେ ନିଅନ୍ତୁ, କାରଣ କଷ୍ଟ ଯନ୍ତ୍ରଣା ତ ପ୍ରତି ମୁହୂର୍ତ୍ତରେ ମଣିଷକୁ ଭାଙ୍ଗିବା ପାଇଁ ଆସିଥାଏ। ତାକୁ ଧୈର୍ଯ୍ୟର ସହିତ ସମାଧାନ କରିବା ଶିଖନ୍ତୁ, ଦୁଃଖ କଷ୍ଟ ଆପେ ଆପେ ଭାଙ୍ଗିଯିବ।